ବୈତରଣୀରେ ବନ୍ୟା ଆସିଲେ ଧାମନଗର ବାସୀଙ୍କ ଛାତିରେ ଛନକା ପଶେ, ଦୁଃଖ ଦୁର୍ଦ୍ଦଶା ବଢିଯାଏ। କିନ୍ତୁ ଏହି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇ ଭୁଲିଗଲା ପ୍ରଶାସନ। ଗାନ୍ଧୀ ଘାଟରେ ଘେରି ବନ୍ଧ ହେଲେ ଲୋକଙ୍କ ଦୁଃଖ ଦୂର ହୋଇପାରନ୍ତା। ଏନେଇ ବହୁବାର ଲୋକେ ଦାବି କରି ଆସୁଛନ୍ତି, କିନ୍ତୁ ପ୍ରଶାସନର ତତ୍ପରତା ଦେଖିବାକୁ ମିଳୁନି। ଭଦ୍ରକ ଜିଲ୍ଲା ଧାମନଗର ଧୁସୁରୀ ତଳିଆ ଅଞ୍ଚଳର ଲୋକେ ବନ୍ୟାର କରାଳ ରୂପକୁ ଏବେ ବି ଭୁଲି ପାରିନାହାନ୍ତି। ବିଶେଷ କରି ହସନାବାଦ ପଞ୍ଚାୟତର ଅନଳଦିଘି, ହସନାବାଦ, ଅସ୍ତକ, ତଳ ଅସ୍ତକ, ବନବାଗ, ମଠସାହି ପ୍ରମୁଖ ଗାଁର ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ପଧାନୀ ଏବଂ ଅର୍ଜୁନପୁର ପଞ୍ଚାୟତର ବାଲିପାଟଣା, ମମଦୁଲା, ସାଇଲୋ ଆଦି ଗାଁର ଜଳମଗ୍ନ ହେବା ସହ ଲୋକଙ୍କ ଘରେ ପାଣି ପଶିଥାଏ। ଗାଁ ଦାଣ୍ଡରେ ମଧ୍ୟ 3ରୁ 4 ଦିନ ପାଣି ଠିଆ ହୋଇ ରହିଥିଲା। ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ଶିକାର ବି ହୋଇଥିଲେ। ଯେଉଁ ବନ୍ୟା ନିୟନ୍ତ୍ରଣ ପାଇଁ ସ୍ଥାୟୀ ପ୍ରତିକାର ଦାବି କରି ସ୍ଥାନୀୟବାସୀ ବନ୍ୟା ସୁରକ୍ଷା ମଞ୍ଚ ଗଠନ ସହ ଏକ ବୈଠକ କରି ଜିଲ୍ଲା ପ୍ରଶାସନକୁ ଦାବି ଜଣାଇଥିଲେ।
ଏଟା ପ୍ରତ୍ୟେକ ବର୍ଷ ଆମେ ବନ୍ୟାରେ ମାନେ ହତଶତ ହେଉଛୁ। ବିଶେଷ କରିକି ଗତ ବର୍ଷଟା ଯେତେବେଳେ ମାନେ ବୈତରଣୀର ଦକ୍ଷିଣ ପଟ, କୋଚିଳାର ଦକ୍ଷିଣ ପଟ, ଏପଟେ ଯେତେବେଳେ ଯେଉଁ ଅଛି ଏସ୍କେପ୍, ସେ ଏସ୍କେପ୍ ଗୁଡ଼ାକର ହାଇଟ୍ ଯେତେବେଳେ କିଛି ବଢ଼ାଗଲା, ସେପଟକୁ ପାଣି କମ୍ ହେଲା, କିନ୍ତୁ ଆମର ଏଇ ମିଡ୍ ଏରିଆର ପାଣିଟା ପ୍ରବଳ ହେଲା। ଯାହାଫଳରେ ଆମର ଗତ ବର୍ଷ ଏଇଟା ପ୍ରଥମ କରିକି ହେଲା, ଏତେ ବନ୍ୟା କେବେ ହେଇନଥିଲା। ପ୍ରତ୍ୟେକ ବର୍ଷ ହୁଏ, ଘର ଦ୍ୱାର ପଶେ। ଏଥର ଏମିତି କାହାରି ଘର ନାହିଁ ଯେଉଁଠିକି ପାଣି ନ ପଶିଛି ଆଉ ଆଣ୍ଠୁଏ ପେଟେ ପାଣି ନ ହେଇଛି। ଆମେ ଦାବି କରିଛୁ ସରକାରଙ୍କ ପାଖରେ ଯେ ଘେରିବନ୍ଧ କରାଯାଉ, ଖୁବ୍ ମଜବୁତ ଘେରିବନ୍ଧ କରାଯିବ, ତଳେ ସ୍ଲୁଇସ୍ ଗେଟ୍ ହେବ। ଯେତେବେଳେ ପାଣି ନଈରେ ବେଶୀ ହେବ, ସ୍ଲୁଇସ୍ ଗେଟ୍ ପଡ଼ିଯିବ। ଯେତେବେଳେ ଇଆଡ଼େ ପାଣି ନଈରେ କମିବ, ଇଆଡ଼େ ଯେଉଁ ପାଣି ଥିବ ତାକୁ ଖୋଲି ଦିଆଯିବ, ସେ ପଳେଇବ।
ବିଗତ ବନ୍ୟାରେ ଏ ଅଞ୍ଚଳ ଦୁଇଟି ପଞ୍ଚାୟତ ଏବଂ ପଧାନୀ ପଞ୍ଚାୟତର ଦୁଇଟି ୱାର୍ଡ଼, ତିନୋଟି ପଞ୍ଚାୟତ ଏଥର ହାଇଏଷ୍ଟ ସଫରିଂ ହେଇଛି। ଲୋକମାନେ ନାହିଁ ନଥିବା ଅବସ୍ଥା ଭୋଗ କରିଛନ୍ତି। ନିଜେ ମାନ୍ୟବର ମନ୍ତ୍ରୀ ସବୁ ଗାଁକୁ ଗସ୍ତ କରିକି ସବୁ ଲୋକଙ୍କ ଅବସ୍ଥା, ଗାଈ ଗୋରୁ ସମସ୍ୟା, ସବୁ ସମସ୍ୟାକୁ ସେ ନିଜେ ବ୍ୟକ୍ତିଗତ ଭାବରେ ବୁଲି ଘରେ ଘରେ ଅନୁଧ୍ୟାନ କରିଛନ୍ତି ଏବଂ ଅନୁଭବ କରିଛନ୍ତି। ତ ସମସ୍ତଙ୍କ ଦାବି ଏଠି ଘେରିବନ୍ଧ କରାଯାଉ।
ଗାନ୍ଧୀଘାଟ ନିକଟରେ ଏକ ଘେରିବନ୍ଧ ସହ ସ୍ଲୁଇସ୍ ଗେଟ୍ କରାଗଲେ ଏସବୁ ସମାଧାନ ହୋଇପାରିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଭଳି କିଛି କାର୍ଯ୍ୟ ଆରମ୍ଭ ହୋଇନଥିବା ବେଳେ ଯାହାକୁ ସ୍ଥାନୀୟବାସୀ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ଭଦ୍ରକ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ବନ୍ୟା ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯିବା ସହ ଆଖୁଆପଦା ଜଳସମ୍ପଦ ବିଭାଗ ରାଜ୍ୟ ସରକାରଙ୍କୁ ଅବଗତ କରିଛନ୍ତି।
ଚଳିତ ବନ୍ୟାର କିଭଳି ଭାବରେ ଆମେ ଡୁବୁଡୁବୁ ହେଲୁ। ବନ୍ୟା ହୁଏ ସତ କଥା, କିନ୍ତୁ ଏଭଳି ବନ୍ୟା କେବେ ଆମେ ଦେଖିନଥିଲୁ। ଯେହେତୁ ସେ ଯେଉଁ ଆମର ଏସ୍କେପ୍ ଗୁଡ଼ାକୁ ହାଇକ୍ କରିଦେଲେ ବିନା ଟେକ୍ନିକାଲ ଟିମ୍ ଡାକିକି, ଯାହାଫଳରେ ଅର୍ଜୁନପୁର, ହସନାବାଦ, ପଧାନୀର ବନ୍ୟା ଆମେ ପ୍ରଭାବିତ ହେଉଛୁ। ତା ସହିତ ତାର କେମିତି ସ୍ଥାୟୀ ପ୍ରତିକାର ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଏବଂ ଜିଲ୍ଲାପାଳ ବି ଥିଲେ, ସବୁ ଶୁଣିଲେ, ଖୁବ୍ ଶୀଘ୍ର ଏହା କରିବେ ବୋଲି ସେ ପ୍ରତିଶ୍ରୁତି ଦେଲେ।
ସେଇଟା ମଧ୍ୟ ସୁପରିଟେଣ୍ଡିଂ ଇଞ୍ଜିନିୟର R&B ତାକୁ ପ୍ରତିଶ୍ରୁତି ଦେଇଛନ୍ତି, କମ୍ପ୍ଲିଟ୍ କରିବେ। Thank you. ବନ୍ୟା ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଇଛି। ତାର ଗୋଟେ ଦୀର୍ଘମିଆଦୀ ପଦକ୍ଷେପ ପାଇଁ ଅଲରେଡ଼ି ଗୋଟେ DPR ପ୍ରସ୍ତୁତ କରାହେଇଛି, ଯେଉଁଟାକି ଆଖୁଆପଦା ଇରିଗେସନ୍ ଡିଭିଜନ ସରକାରଙ୍କୁ ଜଣାଇଛନ୍ତି। Thank you.
ତେବେ ଦେଖିବାକୁ ବାକି ରହିଛି, ଆଗାମୀ ଦିନରେ ଏଠାରେ ବନ୍ୟା ନିୟନ୍ତ୍ରଣ ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ଓ ଜଳସମ୍ପଦ ବିଭାଗ କିଭଳି ପଦକ୍ଷେପ ନେଇ ଲୋକଙ୍କ ଦାବି ପୂରଣ ସହ ବନ୍ୟା ନିୟନ୍ତ୍ରଣ କରୁଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ଅରିଜିତ ରାଉଳଙ୍କ ରିପୋର୍ଟ, ବଡ଼ ଖବର।